ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି।
ଇଷ୍ଟାନୁସରଣ କ୍ଷେତ୍ରରେ ଯିଏ କରେ ମୋର ଆସ, ତାର କରେ ସର୍ବନାଶ। ଏ କଥାର ଅର୍ଥ କ'ଣ ହେବ, ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାହେଲା। ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଯିଏ ଇଷ୍ଟାର୍ଥରେ କାର୍ଯ୍ୟ କରେ ତାର ଧର୍ମ, ଅର୍ଥ, କାମ, ମୋକ୍ଷ ଆପେ ହିଁ ଆସେ। ମୋର ମନେହୁଏ ଯିଏ କରେ ମୋର ଆସ, ତାର କାଟେ ବୃତ୍ତି ଫାସ। ଏହି ହେଲା ଠିକ୍ କଥା। ବୃତ୍ତି ଫାସ ମାନେ ତା ମଧ୍ୟରେ ଅଟକି ରହିଥାଏ, ତା ଛଡ଼ା ଆଉ କିଛି ହିଁ ବୁଝେ ନାହିଁ। ତାହା ନିୟନ୍ତ୍ରିତ ହୁଏ ଗୁରୁଙ୍କ ପ୍ରତି ଟାଣରେ। ଇଷ୍ଟାନୁସରଣର ଆନନ୍ଦ ପାଇ ମଧ୍ୟ ମଣିଷ କ'ଣ ପାଇଁ କାମିନୀ କାଞ୍ଚନର ଆଡ଼କୁ ଝୁଙ୍କେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନେକ ସମୟରେ ମଣିଷ ସଂସାରରେ ବ୍ୟର୍ଥ ହୋଇ ହୁଏତ ଇଷ୍ଟାନୁସରଣ କରେ। ସେତେବେଳେ ତପସ୍ୟା କରି ହୁଏତ ଏପରି ସ୍ତରକୁ ଆସିଲା ଯେତେବେଳେ କାମିନୀ କାଞ୍ଚନ ତା ପାଖରେ ସହଜଲଭ୍ୟ, ସେତେବେଳେ ହୁଏତ ସେହି ଦିଗକୁ ମନ ଘୂରାଇଲା। ସେହିଟା ଚାପ ଥାଏ। ସେ ପୂର୍ଣ୍ଣତା ଆନନ୍ଦ ପାଇ ଥାଇପାରେ, କିନ୍ତୁ ପରମାନନ୍ଦ ପାଇନାହିଁ। ତାହେଲେ ସେ ଦିଗକୁ ଆଉ ଝୁଙ୍କନ୍ତା ନାହିଁ। ଅନେକର ପୁଣି ଅନ୍ୟ ଆକାଂକ୍ଷା ଥିଲେ ମଧ୍ୟ ପ୍ରକୃତ ଅନୁରାଗର ଆସ୍ୱାଦନ ପାଇ ସେ ସବୁ ତୁଚ୍ଛ ହୋଇଯାଏ। ଯେମିତି ହନୁମାନ ରାମଚନ୍ଦ୍ରଙ୍କ ପାଖକୁ ମନ୍ତ୍ରୀ ହେବାର ଆଶାରେ ଆସିଥିଲେ, କିନ୍ତୁ ପରେ ରାମଚନ୍ଦ୍ରଙ୍କୁ ଏତେ ଭଲ ଲାଗିଲା ଯେ ମନ୍ତ୍ରୀ ହେବାର କଥା ତାଙ୍କର ଆଉ ଭଲ ଲାଗିଲା ନାହିଁ। ଭାବିଲେ, ଦୂର, ପ୍ରଭୁଙ୍କୁ ବାଦ ଦେଇ ପୁଣି କାହାର ମନ୍ତ୍ରୀ ହେବାକୁ ଯିବି? ସେଇଟା ହିଁ ତାଙ୍କ ପାଖରେ ବଡ଼ ହେଲା, ବାଜେ ଆଶା ଦୂର ହେଲା। ଇଷ୍ଟାନୁସରଣରେ ସର୍ବଦା ସଚେତନ ଓ ଚଳତଶୀଳ ରହିବା ସତ୍ତ୍ୱେ କିଛି ଦୁର୍ବଳତା ମଣିଷର ରହିଯାଏ। ସେଇ ଟିକକ ମାଫ ହେବ ତ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ କିଛି ହିଁ ଚାହେଁ ନାହିଁ, ମୁଁ ତୁମର ସତ୍ତା ଟିକକ ଚାହେଁ। ମୋ ପାଖରେ ତୁମ ପୂର୍ଣ୍ଣ ସତ୍ତାଟା ଉପଢୌକନ ହେବ। ମୁଁ ଏତେଟା ଲୋଭୀ। ତୁମ ମଧ୍ୟରେ ଏତେ ଟିକିଏ ଅପୂର୍ଣ୍ଣତା ଯଦି ରୁହେ, ମୁଁ ବଞ୍ଚିତ ହେବି ସେତେଟା ତୁମେ ମଧ୍ୟରେ। ତୁମେ ମୋର ସମ୍ପଦ, ତୁମେ ମୋର ସ୍ୱାର୍ଥ। ତୁମେ ଯଦି ସମ୍ବର୍ଦ୍ଧିତ ନ ହୁଅ, ଭଲ ହୋଇ ଛିଡ଼ା ନ ହୁଅ, ତୁମେ ଯଦି ଏକ ଅଣା ଭଙ୍ଗି ପଡ଼, ମୁଁ ହିଁ କ୍ଷୁଣ୍ଣ ହେବି, ଦୁର୍ବଳ ହେବି ସେତିକି। ସେଥିପାଇଁ ତୁମେ ତୁମର ଦୁର୍ବଳତାର ସମର୍ଥନ କରିବାକୁ ଯାଅ ନାହିଁ। ତୁମ ମଧ୍ୟରେ ଯେଉଁ ଶିଥିଳତା ଅଛି, ତାକୁ ମୋ ଅପେକ୍ଷା ବଡ଼ କରି ଧରିଛ, ତାହା ତୁମକୁ ସୁଖୀ କରିବ ନାହିଁ, ସମ୍ବର୍ଦ୍ଧିତ କରିବ ନାହିଁ। ମୋ ଅପେକ୍ଷା ପ୍ରବୃତ୍ତିକୁ ବଡ଼ କରି ଧର କ'ଣ ପାଇଁ? ତାହା କ'ଣ ତୁମକୁ ଖାଇବାକୁ ଦେବ ନା ପିନ୍ଧିବାକୁ ଦେବ? ଆତ୍ମବିଶ୍ଳେଷଣ କରନା କାହିଁକି? ଦୁର୍ବଳତାକୁ ବନ୍ଧୁ କରି ତୁମର ଲାଭ କ'ଣ? ନିଜକୁ କେବେ ବି ଖାତିର କର ନାହିଁ। ଦୁର୍ବଳତା ତୁମକୁ କୃତଜ୍ଞ ହେବାକୁ ଦେବ ନାହିଁ, ତୃପ୍ତ ହେବାକୁ ଦେବ ନାହିଁ, ଦୀପ୍ତ ହେବାକୁ ଦେବ ନାହିଁ। ମୋର ଲାଭ ତୁମର ସତ୍ତା। ମୋତେ ଯଦି ଲାଭବାନ କର, ତୁମେ ଲାଭବାନ ହେବ ଅଜସ୍ର। ଇଷ୍ଟାନୁସରଣର ଚେଷ୍ଟା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ସଫଳତା ଆସେ ନାହିଁ କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଜର ତ୍ରୁଟି କେଉଁଠି ଦେଖିବାକୁ ହୁଏ, ନିଜେ ଭଲ ହେବାକୁ ଚାହିଁଲେ ହିଁ ଭଲ ହୁଆଯାଏ। ନିଜକୁ ନିଜେ ନ ସୁଧାରିବେ କେହି କରିଦେଇ ପାରେ ନାହିଁ। ନିଜକୁ ସଂଶୋଧନ କରି ପକାଅ, ସବୁ ସଂଶୋଧନ ହୋଇଯିବ। ନ ହେଲେ ନିଜକୁ ମାରିଲି, 10 ଜଣଙ୍କୁ ମଧ୍ୟ ମାରିଲି।
ନିଜର ଦୀପ୍ତି ନ ବଢ଼ାଇଲେ ମଣିଷକୁ ଦୀପ୍ତି ଦେବେ କିପରି? ଯେଉଁମାନେ ସମର୍ଥ ଓ ସକ୍ଷମ, ଯେଉଁମାନେ ପାରନ୍ତି, ସେହିମାନେ ହିଁ ଦୁନିଆରେ ତିଷ୍ଠି ରହନ୍ତି। ଦୁନିଆର ବୁକୁରେ ତିଷ୍ଠି ରହିବାକୁ ଗଲେ ଦକ୍ଷତା ଦରକାର। ଇଷ୍ଟାନୁସରଣରେ ଯିଏ ଚାଲିବ, ତାର ସାଧାରଣ ଚାଲିବା କହିବା କେମିତି ହେବା ଦରକାର? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଚାଲିବା ବୁଲିବା ଖୁବ୍ କ୍ଷିପ୍ର ହେବ। ସେହି କ୍ଷିପ୍ରତାର ସହିତ କଥାବାର୍ତ୍ତା, ଚାଲିଚଳନ ସବୁଟାର ମଧ୍ୟରେ ଏକ ସ୍ଥୈର୍ଯ୍ୟ ଓ ମିଷ୍ଟତା ରହିବା ଦରକାର। ଇଷ୍ଟାନୁସରଣରେ ପ୍ରକୃତ ଧ୍ୟାନ କାହାକୁ କହନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧ୍ୟାନ ମାନେ ଇଷ୍ଟ ସମ୍ବନ୍ଧୀୟ ଚିନ୍ତା, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ କ'ଣ କରିବି, କିପରି କରିବି, କେଉଁ ଭାବରେ ନିଜକୁ ନିୟନ୍ତ୍ରିତ କରିବି, କେଉଁ ଚଳନରେ ଚାଲିବି ଇତ୍ୟାଦି ଚିନ୍ତା। ମନ ତ ନିଶ୍ଚଳ ରହେନା, ମନ ଚାଲେ ହିଁ। ସର୍ବପ୍ରକାରର ମନନ ଯେତେବେଳେ ଇଷ୍ଟାର୍ଥୀ ଓ ଇଷ୍ଟାନୁଗ ହୁଏ, ତାକୁ ହିଁ ପ୍ରକୃତ ଧ୍ୟାନ କହନ୍ତି। ଏହା ହିଁ ହେଲା ଏକାଗ୍ରତା। ଏକାଗ୍ରତା ମାନେ ନିଥର ଅବସ୍ଥା ନୁହେଁ, ନିଷ୍ଠାନନ୍ଦିତ ଏକମୁଖୀ ଚିନ୍ତା। ଚଳନ ହିଁ ଏକାଗ୍ରତା। ଆଉ ଗୋଟିଏ ଜିନିଷ ମନେ ରଖିବ, ଯଜନ ଯେମିତି ନିତ୍ୟକର୍ମ, ଯାଜନ ମଧ୍ୟ ସେମିତି ନିତ୍ୟକର୍ମ। ଗୋଟିଏକୁ ବାଦ ଦେଇ ଆଉ ଗୋଟିଏ ନୁହେଁ। ଆଉ ଇଷ୍ଟବୃତ୍ତି ହେଲା ଇଷ୍ଟପ୍ରାଣତାର ସ୍ପାଇନ୍ ଅର୍ଥାତ୍ ମେରୁଦଣ୍ଡ। ଇଷ୍ଟାନୁସରଣ ମଧ୍ୟ ଦେଇ ମଣିଷକୁ ଇଷ୍ଟାନୁରାଗ ପାଇ ବସିଲେ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତିନୀ ସଦାଚାର ପାଳନ କରୁଛନ୍ତି, ଅଥଚ ମଣିଷ ଆପଣମାନଙ୍କର ସାନ୍ନିଧ୍ୟକୁ ଆସି ଅଳ୍ପ ବହୁତ ଇଷ୍ଟସ୍ପର୍ଶ ପାଉନାହାନ୍ତି। ତାର ମାନେ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ତାଙ୍କର ରଙ୍ଗରେ ରଙ୍ଗୀନ ହୋଇ ଉଠି ନାହାନ୍ତି। ଇଷ୍ଟାନୁରାଗ ଯେତେବେଳେ ମଣିଷକୁ ପାଇ ବସେ, ସେତେବେଳେ ତାର ଚାଲିଚଳନ, ରକମ ସକମ, କଥାବାର୍ତ୍ତା ସବୁ କିଛିର ଭିତର ଦେଇ ତାହା ଫୁଟି ବାହାରେ। ଲୋକେ ତା ପାଖକୁ ଆସି ସତର ଖୋରାକ ପାଆନ୍ତି, ତାକୁ ଦେଖି ପ୍ରାଣ ଶାନ୍ତ ହୁଏ। ଇଷ୍ଟାନୁସରଣରେ ସଂସାର ଚିନ୍ତା ବାଧା ହୋଇ ଛିଡ଼ା ହେଲେ ପାର ହେବାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୋପାଳ ଅର୍ଥାତ୍ ଯିଏକି ସ୍ୱର୍ଗୀୟ ଶ୍ୟାମାଚରଣ ମୁଖୋପାଧ୍ୟାୟ କହୁଥିଲେ ନା କ'ଣ, ମୁଁ ଭାବେ ମୁଁ ବର୍ତ୍ତମାନ ଏଠାରେ ଜନ୍ମଗ୍ରହଣ କରିଛି, ସେଥିପାଇଁ ଏମାନଙ୍କୁ ମୁଁ ନିଜର ମନେକରେ, ଆଉ ଏମାନେ ମଧ୍ୟ ମୋତେ ନିଜର ଭାବନ୍ତି। ମୁଁ ମରିଯାଇ ଯେତେବେଳେ ଆଉ ଗୋଟିଏ ଜାଗାରେ ଜନ୍ମଗ୍ରହଣ କରିବି, ସେତେବେଳେ ସେମାନେ ହିଁ ନିଜର ହେବେ। ଏମାନଙ୍କ ସହିତ କୌଣସି ସମ୍ପର୍କ ରହିବ ନାହିଁ। ଏହି ଭାବରେ ଦେଖାଯାଏ, ସଂସାରରେ କେହି ଆମର ଚିରନ୍ତନ ନିଜର ନୁହନ୍ତି। ସେଥିପାଇଁ ଆମର ଚିରକାଳର ନିଜର ଯିଏ, ତାଙ୍କ ସହିତ ସମ୍ପର୍କଟା ଅତୁଟ ରହିବା ହିଁ ଭଲ। ବେଶୀ ଜଡ଼ାଇ ଲାଭ କ'ଣ? କଥାଟା ଖୁବ୍ ଠିକ୍। ଇଷ୍ଟାନୁସରଣରେ ମନର ସହଯୋଗ ତ ଦରକାର, କିନ୍ତୁ ଆମ୍ଭମାନଙ୍କର ମନ ତ ସବୁ ସମୟରେ ଠିକ୍ ନଥାଏ। ଏହି ମନକୁ କି ଭାବରେ ଠିକ୍ ଭାବରେ ଠିକ୍ ରଖାଯାଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରଧାନ ଜିନିଷ ହେଲା ଇଷ୍ଟନିଷ୍ଠା। ଇଷ୍ଟ ଚିନ୍ତାଠାରୁ କେବେ ବି ଚ୍ୟୁତ ହେବ ନାହିଁ। ସର୍ବଦା ନାମ କରିବାକୁ ହୁଏ। ଇଷ୍ଟାନୁଗ ଚିନ୍ତା, ଆତ୍ମନିୟନ୍ତ୍ରଣ ଓ ବାସ୍ତବ କର୍ମରେ ସବୁ ସମୟ ନିଜକୁ ବ୍ୟାପୃତ ରଖିବାକୁ ହୁଏ। ଏଥିରେ ମନ ସ୍ୱଭାବତଃ ହିଁ ଭଲ ଥାଏ। ଇଷ୍ଟପୂରଣୀ କର୍ମ ଉଦ୍ୟମ ଓ ଉତ୍ସାହ କମିଗଲେ ମନରେ ଅବସାଦ ଆସେ। ପ୍ରବୃତ୍ତି ଯେତେବେଳେ ଚାପି ଧରେ, ସେତେବେଳେ ତାର ପ୍ରଭାବରେ ମନ ଚଞ୍ଚଳ ଓ ମଳିନ ହୋଇଉଠେ। ସେତେବେଳେ ଔଷଧ ହେଲା ଇଷ୍ଟାନୁରାଗ ଯେପରି ପ୍ରବଳ ହୁଏ, ସେହିପରି ଭାବରେ ଭାବିବା, କହିବା ଓ କରିବା। ଭାବମୁଖୀ ରହିବାକୁ ହୁଏ, ଇଷ୍ଟ ଝୁଙ୍କା ହୋଇ ରହିବାକୁ ହୁଏ। ଏହିପରି କେତେଗୁଡ଼ିଏ କଥା ମନେ ମନେ ଦୋହରିବାକୁ ହୁଏ। ଗୁଣୁଗୁଣୁ କରି ଏପରି କେତେଗୁଡ଼ିଏ ଗୀତ ଗାଇବାକୁ ହୁଏ, ଯାହାଦ୍ୱାରା ମନ ଚାଙ୍ଗା ହୋଇଉଠେ। ଆଉ ମନ ଠିକ୍ ରଖିବାର ଗୋଟିଏ ମସ୍ତ ଉପାୟ ହେଲା ଯାଜନ। ଇଷ୍ଟକର୍ମରେ ଅନନ୍ୟମନା ହେବାକୁ ଗଲେ ସଂସାରର ଅଭାବ, ଅନଟନ ବା ପ୍ରୟୋଜନର ତାଗିଦରେ କ'ଣ କରଣୀୟ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅଭାବ ସମୟରେ ପରିବାରର ଲୋକମାନେ ଯେତେବେଳେ କିଛି ଚାହାନ୍ତି, ସେତେବେଳେ ସେମାନଙ୍କୁ କିଛି କିଛି ଦେବାକୁ ହୁଏ, ନଚେତ୍ ଇଷ୍ଟକର୍ମ ହିଁ ବ୍ୟାହତ ହୁଏ। ନିଜର ଆବଶ୍ୟକ କ୍ଳେଶ ସୁଖପ୍ରିୟତା ଆଉ ପରିବାର ବର୍ଗକୁ ମଧ୍ୟ ଏହିପରି ଭାବରେ ଉଦ୍ବୁଦ୍ଧ କରି ତୋଳିବା ଦରକାର, ଯାହାଦ୍ୱାରା ସେମାନଙ୍କ ଭିତରେ ମଧ୍ୟ କ୍ଳେଶ ସୁଖପ୍ରିୟତା ଗଜାଇ ଉଠେ। ସେତେବେଳେ ସେମାନେ କଷ୍ଟ ଦ୍ୱାରା କମ୍ ହିଁ କାବୁ ହୁଅନ୍ତି। ତେବେ ନିତାନ୍ତ ଯାହା ପ୍ରୟୋଜନ ତାହା ଯୋଗାଇବା ଦରକାର। କେହି ଯଦି ନିଷ୍ଠା ନେଇ ଉପଚୟୀ ଭାବରେ ଇଷ୍ଟକର୍ମ କରିଚାଲେ, ତାହାହେଲେ ତାର ଅଭାବ ଅଭିଯୋଗ ବେଶୀ ଦିନ ରହେ ନାହିଁ। ଇଷ୍ଟାନୁସରଣରେ ଅସଲ କଥାଟା କ'ଣ, ଚରିତ୍ର ନା ଅନ୍ୟ କିଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆକୁତି ନ ରହିଲେ କେବଳ ଚରିତ୍ରରେ କିଛି ହେବ ନାହିଁ। ଆକୁତି ରହିଲେ ହିଁ ଚରିତ୍ର ଜୀବନ୍ତ ହୁଏ। କାହାର ଭଲ ମନ୍ଦର ଧାର ଧରିଲେ ନାହିଁ, କାହାର ଭଲ ମନ୍ଦର ଧାର ଧାରିଲି ନାହିଁ, ନିଜ ଅନୁସାରେ ନିଜେ ଭଲ ମଣିଷଟି ହୋଇ ରହିଲି, ସେଥିରେ କିଛି ହୁଏ ନାହିଁ। ଇଷ୍ଟଙ୍କର ଇଚ୍ଛା ଅନୁଯାୟୀ ଲୋକଙ୍କର ମଙ୍ଗଳ ସାଧନ ପାଇଁ ଅଦମ୍ୟ ଆବେଗ ଦରକାର। ଏହା ପାଇଁ ଯେକୌଣସି ଦୁଃଖ କଷ୍ଟ ଆସୁ, ତାକୁ ସାଦରେ ଓ ସାନନ୍ଦେ ମଥାପାତି ନେବାକୁ ହୁଏ। ତାହା ବୋଲି ଆମେ ଯେପରି ଅଯଥା ଦୁଃଖ କଷ୍ଟକୁ ଡାକି ନ ଆଣୁ, ପୁଣି ଦୁଃଖ କଷ୍ଟକୁ ଏଡ଼ାଇବା ପାଇଁ ଯେପରି ଆପୋଷ ରଫାମୂଳକ ଚଳନରେ ନ ଚାଲୁ। ଗୋଟିଏ ଲକ୍ଷ୍ୟ ନ ହେଲେ କୌଣସି ବଡ଼ କାମ କରାଯାଏ ନାହିଁ। ମାତାଲ ପରି ଲାଗି ରହିବାକୁ ହୁଏ। ନିଜର ଭିତରଟାକୁ ଉନ୍ନତ କରି ତୋଳିବାକୁ ହୁଏ। ସେହି ଭାବ ସୃଷ୍ଟି କରି ନେଇ ଚାଲିବାକୁ ହୁଏ। ଇଷ୍ଟାନୁସରଣରେ ସଂସାରୀ ମଣିଷର ବିଚ୍ୟୁତି ତ ଆସି ହିଁ ଯାଏ। ସେଥିପାଇଁ ସଂସାର ନ କରିବା ହିଁ କ'ଣ ଭଲ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରଧାନ କଥା ହେଉଛି ଆମର ସବୁ କିଛି ହିଁ ହେବା ଦରକାର ଇଷ୍ଟଙ୍କ ପାଇଁ। ଇଷ୍ଟଙ୍କଠାରୁ ଅନ୍ୟ କିଛି ହିଁ ଯଦି ବଡ଼ ହୁଏ, ତାହାହେଲେ ସେଇଟା ହିଁ ଆମ ଜୀବନର ପ୍ରତିବନ୍ଧକ ସ୍ୱରୂପ ହୋଇ ଛିଡ଼ା ହୁଏ। ମୁଁ ତ କହିଛି, ଇଷ୍ଟଙ୍କଠାରୁ ରହିଲେ ନିଜର ଛିନ୍ନଭିନ୍ନ ଜୀବନ ତାର। ଯେଉଁସବୁ ମଣିଷ ଇଷ୍ଟାର୍ଥେ ସଂସାର କରନ୍ତି, ସେମାନଙ୍କ ଘରେ ହିଁ ଦେବତାଙ୍କ ପରି ମଣିଷ ଜନ୍ମଗ୍ରହଣ କରିପାରନ୍ତି। ମଣିଷ ସଂସାରୀ ହେବା ସମ୍ବନ୍ଧରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ସଂସାର ଭିତରେ ରହି ମଧ୍ୟ ସେମାନଙ୍କର ସଂସାରର ଊର୍ଦ୍ଧ୍ୱରେ ରହିବା ଦରକାର। ପ୍ରବଳ ଇଷ୍ଟନିଷ୍ଠା ଛଡ଼ା ତାହା ହେବାର ନୁହେଁ। ମୁଁ ଜନକ ଚାହେଁ, ନିତାଇ ଚାହେଁ।
ଜୟଗୁରୁ।